ଲାଇଫଲାଇନ୍ ପାଲଟିଛି ବିଜୁ ଏକ୍ସପ୍ରେସୱେ। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାଜିଛି ବରଦାନ। 4 ଲେନ୍ ବିଶିଷ୍ଟ ରାସ୍ତା ପଶ୍ଚିମ ଓଡ଼ିଶାକୁ ଦକ୍ଷିଣ ଓଡ଼ିଶାରେ ଯୋଡ଼ିଛି। ଜାତୀୟ ରାଜପଥ ପରି ଏହି ରାସ୍ତା ସେବା ଯୋଗାଉଥିବା ବେଳେ ସଫଳ ହୋଇଛି ରାଜ୍ୟ ସରକାରଙ୍କ ବିଜୁ ଏକ୍ସପ୍ରେସୱେ ପରିକଳ୍ପନା। ଷ୍ଟିଲ୍ ସିଟି ରାଉରକେଲାରୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଦେଇ ନୂଆପଡ଼ାକୁ ସଂଯୋଗ କରିବାରେ ସହାୟକ ହୋଇଛି। ବିଜୁ ଏକ୍ସପ୍ରେସୱେ ଅପହଞ୍ଚ ଇଲାକାରେ ବିକାଶର ସେତୁ ହେବା ସହିତ ଲୋକଙ୍କ ଗମନାଗମନ ଅସୁବିଧାକୁ ଦୂର କରିପାରିଛି।
ଆଉ ବିଜୁ ଫୋର୍ ୱେର ଯେଉଁ ଆମର ହେଇଛି, ଚାଷୀ ପାଇଁ ବା ଏ ଅଞ୍ଚଳର ଗରିବ ଶ୍ରେଣୀ ପାଇଁ କିଛି ଶିଳ୍ପ ଏଠି ଭିତ୍ତିପ୍ରସ୍ତର କରାଯାଏ, ସେଥି ଭିତରେ ବି ତାଙ୍କୁ ସୁବିଧା ହେବ, ଚାଷୀମାନଙ୍କ ଗରିବ ଶ୍ରେଣୀ ବି ବଞ୍ଚିପାରିବେ।
ସବୁବେଳେ ରାଜ୍ୟ ସରକାରଙ୍କ ଫୋକସରେ ରହିଛି କଳାହାଣ୍ଡି ଜିଲ୍ଲା। ବିଜୁ ଏକ୍ସପ୍ରେସୱେ ହେବା ଫଳରେ ଶିଳ୍ପାୟନ, ପରିବହନ ଓ ଆର୍ଥିକ ବିକାଶରେ ଢେର ଉନ୍ନତି ଘଟୁଛି ବୋଲି ଲୋକେ କହିଛନ୍ତି। ସେପଟେ ଧର୍ମଗଡ଼ ଗୋଡ଼ଭଞ୍ଜାଠାରେ ଥିବା ଗୋଲେଇ ଛକର ସୌନ୍ଦର୍ଯ୍ୟକରଣ ସହ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି ହୋଇଛି।
ଆମର ସମ୍ବଲପୁର ସହିତ ଏଇଟା ଯୋଡ଼ି ହେଇଛି ତଥା ଏପଟେ ବିଶାଖାପାଟଣା ସହିତ ମଧ୍ୟ ଯୋଡ଼ି ହେଇଛି। ଫଳରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯେଉଁମାନେ ପାଠ ପଢ଼ିବା ପାଇଁ ଯିବେ ସମ୍ବଲପୁର ହଉ, ୟୁନିଭର୍ସିଟିକୁ ହଉ, ତାହେଲେ ବହୁତ ଶିକ୍ଷାର ମଧ୍ୟ ଉନ୍ନତି ହେବ ତଥା ଅର୍ଥନୈତିକ ବିକାଶ ହେବ ଆଉ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ବିକାଶ ହେବ।
କଳାହାଣ୍ଡିକୁ ଗୋଟେ ମେଡ଼ିକାଲ କଲେଜ ଦିଆହେଇଛି, କୋରାପୁଟ ମେଡ଼ିକାଲ କଲେଜ ଫଙ୍କସନିଂ ଅଛି, ସମ୍ବଲପୁର ଅଛି, ରାଉରକେଲା ଅଛି। ତ ସାଧାରଣ ଲୋକ ଚିକିତ୍ସା କ୍ଷେତ୍ରରେ ବହୁତ ଲାଭବାନ ହେବେ। ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ we ହେଇଛି, କଳାହାଣ୍ଡିବାସୀ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ ରହିବେ।
ତେବେ ବିଜୁ ଏକ୍ସପ୍ରେସୱେ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଶିଳ୍ପ ପ୍ରତିଷ୍ଠାନ ପାଇଁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।